ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କାହିଁକି କେଜାଣି ଆଜି ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଉଥିଲା ସମସ୍ତଙ୍କର, ସେଥିପାଇଁ ମୁଁ ଏଠି ଚାଟ୍ ତିଆରି କରିବାରେ ଲାଗି ପଡ଼ିଲି। ତାପରେ ଚାଟ୍ରେ ଯିଏ ପାମ୍ପଡ଼ ପଡ଼େ, ତାକୁ ପ୍ରଥମେ ତିଆରି କଲୁ। ଆଉ ତାପରେ ଏଠି ମୁଁ ମୋ ଷ୍ଟାଇଲରେ ଚାଟ୍ଟାକୁ ତିଆରି କରିଥିଲି, କାହିଁକିନା ଦୋକାନରେ ଯେଉଁଭଳିଆ ଚାଟ୍ଟା ହେଇଥାଏ ସେଭଳିଆ ମୁଁ ଜାଣିନାହିଁ। ତ ମୁଁ ୟୁଟ୍ୟୁବରେ ଦେଖିକି ତାକୁ ମୋ ଷ୍ଟାଇଲରେ ଟିକେ ତିଆରି କରିଦେଇଥିଲି। ମସଲା ଫସଲା କଷାକଷି କରିକି, ମଟର ଆଳୁକୁ କଷିକି, ତାପରେ ମୁଁ ହେଉଛି ସେଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇକି ତାପରେ ତାକୁ ଫୁଟିବା ପାଇଁ ଛାଡ଼ି, ତାପରେ ସେଥିରେ ସବୁ ପ୍ରକାର ମସଲା ପକାଇଦେଲି। ସେମିତି କିଛି ମସଲା ମୁଁ ପକାଇ ନାହିଁ, ବେସିକ୍ ମସଲା ଯେତିକି ଆମର ସବୁ ଘରେ ଥାଏ ସେଇଆକୁ ସବୁ ପକାଇଛି। ଆଉ ଟିକେ ଲାଷ୍ଟକୁ ଗରମ ମସଲା ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ଆଉ କ'ଣ, ତାକୁ ଏବେ ପ୍ଲେଟ୍ରେ ଖୋଲି ଆଣିଲି। ଖୋଲି ଆଣିକି ସେଥିରେ ହେଉଛି କିଛି କାକୁଡ଼ି, ପିଆଜ, ପାମ୍ପଡ଼, ଟମାଟୋ ସସ୍ ଆଉ ଖଟା, ଏମିତି ସବୁ ବହୁତ କିଛି ଜିନିଷ ପକାଇକି ତାକୁ ଟିକେ ସଜାସଜି କରିଦେଲି, ଯେମିତି ବହୁତ ସୁନ୍ଦର ଦେଖାଯିବ। ତାପରେ ଆମେ ସବୁ ବସିଗଲୁ ଖାଇବାକୁ। ଏବେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଏ ଭିଡ଼ିଓଟି କେମିତି ଲାଗିଲା। ଆଉ ଶେଷରେ ଲାଇକ୍ କରିବାକୁ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ।